ବିୟର୍ଡ ଗୋଟେ ଏମିତି ଜିନିଷ, ଫେସ୍କୁ କଣ୍ଟୁର କରିଦିଏ, ସାର୍ପ ଲାଗେ। ତ ଏବେ ଯେଉଁ ଟ୍ରେଣ୍ଡ ଆସିଛି, ସେଥିପାଇଁ ବିୟର୍ଡ ରଖୁଛନ୍ତି ତ ଫେସ୍କୁ କଭର କରିବେ। ଆମେ ସଦା ଓପନ୍ ଥାଉ, କ୍ଲିନ୍ ସେପ୍। ଧର ମୁଁ ମୋଟା ଅଛି, ମୋ ଫେସ୍ଟା ଫଟୋରେ ବଡ଼ ଲାଗିବ। ସେଇଟା ଯେଉଁ ହେଡ୍ ସେମାନେ କରୁଛନ୍ତି, ତ ସେ ଡିସାଇଡ଼୍ କରିବେ କି କାହାର ରାଉଣ୍ଡ ସେପ୍ ଅଛି, କାହାର ଟ୍ରାଙ୍ଗେଲ୍ ସେପ୍ ଅଛି, କାହାର ସ୍କୋୟାର ସେପ୍ ଅଛି, କେଉଁ ଟାଇପ୍ର ବିୟର୍ଡ କଲେ ସେମାନଙ୍କୁ ସୁଟ୍ କରିବ।
ବିୟର୍ଡକୁ ମେଣ୍ଟେନ୍ ବହୁତ ଇଚି ହୁଏ।
ବିୟର୍ଡ ପାଇଁ ସ୍ପେଶାଲ ବିୟର୍ଡ ବାମ୍ ଆସୁଛି, ବିୟର୍ଡ ୱାଶ୍ ଆସୁଛି, ସେ ଆପଣ ୟୁଜ୍ କରିବେ। ବିୟର୍ଡ ଅଏଲ୍ ସେରମ୍ ଆସୁଛି।
ତାଙ୍କର କ'ଣ ନର୍ମାଲ ସାମ୍ପୁ ଠୁ ଏମାନେ ଅଲଗା?
ନୋ, ନୋ। ସେ because ଫେସ୍ଟା ଆମର ବହୁତ ମାଇଲ୍ଡ ଥାଏ ଆଉ ବହୁତ ଯଦି ଆପଣ କିଛି ହାର୍ଡ କେମିକାଲ ଲଗାଉଛନ୍ତି, ଇରିଟେସନ୍ ଆଉ ଇନଫେକ୍ସନ୍ ହେଇଯିବ। ତାପରେ ଯେଉଁମାନେ ଯେଉଁ ଇଚିନେସ୍ ହୁଏ ବଡ଼ ବଡ଼, ବିୟର୍ଡ ୱାଶ୍ କଲେ ତା ଦେହରେ ସେଟ୍ରାମାଇନ୍ସ ମଲିକୁଲ୍ସ ଥାଏ, ସୋ that କି ଇନଫେକ୍ସନ୍ ହେବନି। ଆମେ ନର୍ମାଲ ଧୋଇ ଦେଉଛୁ ତ କ୍ଲିନ୍ ହେବନି ନା, ସ୍ୱେଟ୍ ତ ଇନଫେକ୍ସନ୍ ହେବ, ଇଚିଂ ହେବ। ଆପଣ ବିୟର୍ଡ କ୍ଲିନ୍ ସେପ୍ କରି ଦେଖିବେ ସବୁ ରାସେସ୍ ହେଇଯାଇଥିବ। ତାକୁ ଷ୍ଟାଇଲ୍ କରିବା ପାଇଁ ବିୟର୍ଡ ବାମ୍ ଆସେ। ଯେଉଁମାନେ ବଡ଼ ବଡ଼ ରଖୁଛନ୍ତି, ସେପ୍ ଦରକାର, ତ ବିୟର୍ଡ ବାମ୍ ସାଙ୍ଗରେ ତା ଅଏଲ୍ ଗୋଟେ ଆସୁଛି, ମସାଜ କରିକି ଯେମିତି ସେପ୍ ଦରକାର ମେଣ୍ଟେନ୍ ହେଇକି ରହିବ।
ହେୟାର ଜେଲ୍ର କାମ ଭଲ ନା ଖରାପ?